ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ବାରବାଟୀ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କଟକ ଚୌଦ୍ୱାରଠାରେ ଟସର ସିଲ୍କ ଉତ୍ପାଦନ ଶିଳ୍ପର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଆଜି ସାକାର ହେବାକୁ ଯାଉଛି। ଆଜି ହେଉଛି ଏହାର ପ୍ରଥମ ସୋପାନ। ବର୍ତ୍ତମାନ ସିଏଫସିର ନୂଆପାଟଣା ଠାରେ ଯେଉଁ କମନ ଫ୍ୟାସିଲିଟି ସେଣ୍ଟର ତିନୋଟି ଖୋଲିବାକୁ ଯାଉଛି, ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି କେଭିଆଇସି ଦ୍ୱାରା, ତାହାର ଶିଳାନ୍ୟାସ ବର୍ତ୍ତମାନ କରୁଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ଏହା ସହିତ ଚୌଦ୍ୱାରରେ ଏହି ସ୍ଥାନରେ ବର୍ତ୍ତମାନ ଟସର ସିଲ୍କ ଆଣ୍ଡ ୟାର୍ନର ଏକ ପ୍ରଡକ୍ସନ ସେଣ୍ଟର ମଧ୍ୟ ଖୋଲିବାକୁ ଯାଉଛି। ଏହାର ବର୍ତ୍ତମାନ ଶିଳାନ୍ୟାସ କରୁଛନ୍ତି ନିଜର କରକମଳରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଯାହା ମାଧ୍ୟମରେ ପ୍ରାୟତଃ 50 ଜଣ ଲୋକ ରୋଜଗାରକ୍ଷମ ହେଇପାରିବେ ଏବଂ ନିଜ ପରିବାରର ଆର୍ଥିକ ଅଭିବୃଦ୍ଧି ମଧ୍ୟ କରାଇପାରିବେ। ଏହା ସହିତ ମୁଁ ଅନୁରୋଧ କରୁଛି, ଆମର ବି କିପିଂ ସ୍କୁଲ ମାଧ୍ୟମରେ ହନି ମିଶନ ଯାହା ରହିଛି, ତା ମାଧ୍ୟମରେ ହନି ବିୟର୍ସ କଲୋନିଜକୁ ପ୍ରଦାନ କରିବା ପାଇଁ ଆମର ସରସ୍ୱତୀ ଶିଶୁ ମନ୍ଦିର, ରାଉତଗଡ଼ ପାଟଣାର ଶିଶୁ ମନ୍ଦିରକୁ ବର୍ତ୍ତମାନ ଆମେ ପାଞ୍ଚଟି ବକ୍ସ ପ୍ରଦାନ କରୁଛୁ। ବି କିପିଂ ସ୍କୁଲ ପ୍ରୋଜେକ୍ଟ ଅଣ୍ଡରରେ କେଭିଆଇସି ଆରମ୍ଭ କରିବାକୁ ଯାଉଛି।
କଟକ ଜିଲ୍ଲା ପ୍ରଶାସନ ତରଫରୁ କାଲି ଗାନ୍ଧୀ ଜୟନ୍ତୀ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ତେଲେଙ୍ଗାପେଣ୍ଠ ସ୍ଥିତ ଗାନ୍ଧୀ ସ୍ମୃତି ପୀଠଠାରେ କୋଭିଡ ନିୟମାବଳୀକୁ ମାନି ସାମାଜିକ ଦୂରତା ଅବଲମ୍ବନ ତଥା ସାନିଟାଇଜେସନ ବ୍ୟବସ୍ଥା କରାଯାଇଛି। ଜୟନ୍ତୀ ପାଳନ ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଖଣ୍ଡାୟତରାୟ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପୁଷ୍ପ ପ୍ରଦାନ ଓ ମାଲ୍ୟାର୍ପଣ କରିବା ସହ ପତାକା ଉତ୍ତୋଳନ ମଧ୍ୟ କରିଥିଲେ। ପତାକା ଉତ୍ତୋଳନ ସମୟରେ ଜାତୀୟ ସଙ୍ଗୀତ ଡାକବାଲି ଯନ୍ତ୍ର ଯୋଗେ ବଜାଯାଉଥିଲା। ଜିଲ୍ଲା ଓ ସୂଚନା ସମ୍ପର୍କ ଅଧିକରଣ ଶ୍ରୀ ଅଶୋକ କୁମାର ଷଡ଼ଙ୍ଗୀ, CMC deputy commissioner ଡାକ୍ତର ଅବିନାଶ ରାଉତରାୟଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଗାନ୍ଧୀ ପ୍ରତିମୂର୍ତ୍ତି ପୁଷ୍ପ ପ୍ରଦାନ କରିଥିଲେ। ସେମିତି କଟକ ମିଶନ ରୋଡ ସ୍ଥିତ ନ୍ୟୁ ସ୍କୋୟାର ବିଦ୍ୟାଳୟର ଅଧ୍ୟକ୍ଷା ଏନ୍ ତୃପ୍ତିରାଣୀଙ୍କ ଅଧ୍ୟକ୍ଷତାରେ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ସଂଯୋଜିକା ସୁନୀତା ବେହେରା ପ୍ରାରମ୍ଭିକ ପ୍ରାର୍ଥନା କରିଥିଲେ।